ପ୍ରିୟ ଶ୍ରୋତୃମଣ୍ଡଳୀ, ଆପଣ ସମସ୍ତଙ୍କୁ ମୋର ଅଭିନନ୍ଦନ। ମୁଁ ଆଜି ଆପଣଙ୍କ ସହିତ ବୁଧବାର ବିଷୟରେ ଆଲୋଚନା କରିବାକୁ ଯାଉଛି। ବୁଧବାର ବୋଇଲେ ଅକ୍ଟୋବର 8 ତାରିଖ। ଅକ୍ଟୋବର 8 ତାରିଖ ବୁଧବାର। ଏ ଦିନ ସୂର୍ଯ୍ୟ ଅସ୍ତ ହେବେ 5ଟା 27 ପରେ। 5ଟା 27 ପୂର୍ବରୁ ଆମେ ଆମ ଠାକୁର ଘରକୁ ବା ମନ୍ଦିରକୁ ଗଲେ ଭଲ। ଅଶୁଭ କାଳ ହେଲା 11ଟା 32ରୁ 1 ପର୍ଯ୍ୟନ୍ତ। ତେଣୁ ଯଦି ଯାତ୍ରା କରିବାର ଅଛି, କେଉଁଠି ଯିବାର ଅଛି, କୌଣସି କାମ କରିବାର ଅଛି, ତେବେ ଆମେ 11ଟା 32 ପୂର୍ବରୁ ଆରମ୍ଭ କରିଦେବା। 11ଟା 32 ପୂର୍ବରୁ ଆରମ୍ଭ କରିଦେବା ବା 1 ପରେ ଆରମ୍ଭ କରିବା ତ ଭଲ। ହେଲେ ଆଜି କର୍କଟ ରାଶିର ଘାତବାର, ମେଷ ରାଶିର ଘାତଚନ୍ଦ୍ର, ଧନୁ ରାଶିର ଘାତ ତିଥି। ଧନୁର ଘାତ ତିଥି, ମେଷର ଘାତ ଚନ୍ଦ୍ର, କର୍କଟର ଘାତ ବାର। ତେଣୁ କର୍କଟ, ମେଷ ଆଉ ଧନୁ ଟିକେ ଜଗି ରଖି ଚାଲିଚଳନ, କଥାବାର୍ତ୍ତା, ବ୍ୟବହାର ଇତ୍ୟାଦି କରିବା ଉଚିତ। ନହେଲେ ବିପଦ, ଅପମାନ ପାଇବା, ମାନସିକ ଆଘାତ ପାଇବା, ନହେଲେ କେଉଁଠି ବାଡ଼େଇବା, ପିଟି ହେବା, ଝୁଣ୍ଟିବା, ଶାରୀରିକ ଆଘାତ ପାଇବା। ଇଏ ଗଲା ସାଧାରଣ କଥା। ତାପରେ ଆସିବା ଅସାଧାରଣ କଥା, ଯାହା ସାଧାରଣ ନୁହଁ, ଯାହା ସହଜରେ ଜଣାପଡ଼େନି। ଗ୍ରହ ରୂପୀ ଜନାର୍ଦ୍ଦନ କାହାକୁ କି ପ୍ରକାରର ସୁଫଳ ବା କୁଫଳ ଦେବେ ଏକା ସେ ଜାଣନ୍ତି। ସେଥିପାଇଁକି ଆମ ବାପା ଆମ ପାଇଁ ଜାତକ ଖଣ୍ଡେ କରିଦେଇଗଲେ। ଭଲ ଜ୍ୟୋତିଷଙ୍କ ପାଖରେ ଜାତକ ତିଆରି କଲେ, ସେଇଥିରେ ସବୁ ଟିପ୍ପଣୀ ରହିଲା, ଟିପା ହେଇକି ରହିଲା। ତେଣୁ ଜାତକ ହେଲା ମୂଳ। ଯଦି ସମସ୍ୟାର ସମ୍ମୁଖୀନ ହେଉଥିବେ, ତାହେଲେ ଜାତକ ପଠେଇବେ। ଆଚ୍ଛା, ହେ ମୋର ଭାଇ ବନ୍ଧୁ କୁଟୁମ୍ବ, ଏବେ ଆମେ ଆଲୋଚନା କରିବା ମେଷ ରାଶି କଥା। ମେଷର ଆଜି କହିଲି ନା ଘାତଚନ୍ଦ୍ର, ସେଟା ହେଉଛି ଶ୍ରୀଚନ୍ଦ୍ର। କାରଣ ଆଜି ଅଶ୍ୱିନ ନକ୍ଷତ୍ରରେ ମେଷ ରାଶିରେ ଚନ୍ଦ୍ର ଅଛନ୍ତି। ଆଜି ପ୍ରତିପଦା ସକାଳ 6ଟା ପର୍ଯ୍ୟନ୍ତ, ତାପରେ ଦ୍ୱିତୀୟା ତିଥି ଆରମ୍ଭ ହେଇଯାଇଛି। ବୁଝା ପଡ଼ିଲା? ଦ୍ୱିତୀୟା ତିଥି, ଅଶ୍ୱିନ ନକ୍ଷତ୍ର ଆଉ ମେଷରେ ଚନ୍ଦ୍ର ଅଛନ୍ତି। ମେଷର ଶ୍ରୀଚନ୍ଦ୍ର। ଶ୍ରୀଚନ୍ଦ୍ରରେ କ'ଣ ହୁଏ ନା, ଶ୍ରୀଚନ୍ଦ୍ରରେ ସମସ୍ତ ଶ୍ରୀ ବୋଲେ ସୌଭାଗ୍ୟ ପ୍ରାପ୍ତ ହେଇଥାଏ। କିନ୍ତୁ ମେଷ ପାଇଁ ସେ ସୁଯୋଗ ନାହିଁ, କାରଣ ମେଷର ଶ୍ରୀଚନ୍ଦ୍ର ହିଁ ତାର ଘାତଚନ୍ଦ୍ର, ତାର କ୍ଷତିକାରକ। ବିଶେଷ କରି ଅଶ୍ୱିନ ନକ୍ଷତ୍ର ପାଇଁ ଟିକେ ଅସୁବିଧା ବେଶୀ। ଦ୍ୱିଜା କୃତିକା ତାଙ୍କ ପାଇଁ ସମସ୍ୟା ନାହିଁ। ତେଣୁ ଅଶ୍ୱିନ ନକ୍ଷତ୍ର ଥିବା ବ୍ୟକ୍ତି ସମୁଦାୟଙ୍କୁ ସତର୍କ ରହିବାକୁ ପଡ଼ିବ। ଆଜି ଶ୍ରୀଚନ୍ଦ୍ର ହେଲେ ବି ଅଶ୍ୱିନ ନକ୍ଷତ୍ରଙ୍କ ପାଇଁ ଘାତ ପ୍ରତିଘାତ ଦିବସ। ମାନସିକ ଓ ଶାରୀରିକ ଆଘାତ ନିଶ୍ଚୟ ହେବ। କିନ୍ତୁ ଦ୍ୱିଜା ଓ କୃତିକା ନକ୍ଷତ୍ର ପାଇଁ ଆଜି ଶୁଭ ଦିନ। ସମସ୍ତ ନକ୍ଷତ୍ରଙ୍କ ପାଇଁ ଅଶ୍ୱିନ, ଦ୍ୱିଜା, କୃତିକା, ମୋଟାମୋଟି ମେଷ ରାଶି ପାଇଁ ଆଜି ସ୍ୱାଦିଷ୍ଟ ଆହାର ମିଳିବ। ହିତାକାଂକ୍ଷୀ ମିତ୍ର ପାଖକୁ ଆସିବେ। ଶୁଭଚିନ୍ତକ ପଡ଼ୋଶୀ ମଧୁର ଆଲୋଚନା କରିବେ। ଧନ ଆବଶ୍ୟକ ଠାରୁ ଅଧିକ ମିଳିବ। ସୁନାମ ଯଶ ଏସବୁ କରଗତ ହେବ। ଦେହ ଠିକଠାକ ରହିବ, କିନ୍ତୁ ଅଶ୍ୱିନ ନକ୍ଷତ୍ର ପାଇଁ କେଉଁଠି ଟିକିଏ ବାଡ଼େଇ ହେଇ ରକ୍ତପାତ ଯୋଗ ଅଛି। ଟିକେ ହୁସିଆର। ଆଉ ଯେଉଁମାନେ କ୍ଷଅର ହେବେ ହୁସିଆର। ବ୍ଲେଡ଼, ଛୁରୀ, ଛୁଞ୍ଚି ଏସବୁଥିରେ ଯିଏ ବ୍ୟବହାର କରୁଛନ୍ତି, ତାଙ୍କୁ ଟିକେ କ୍ଷତି ହେଇପାରେ। ଏବେ ଆସିବା ବୃଷ ପାଖକୁ। ବୃଷର ଆଜି ବଡ଼ ଅଶୁଭ ଦିନ, ବଡ଼ ଅଶୁଭ।
ତେଣୁ ସେ ତାଙ୍କର ଇଷ୍ଟ ଦେବତା ଯାହାଙ୍କୁ ସେ ଭଲ ପାଆନ୍ତି, ପ୍ରତି ବୃଷ ରାଶିଙ୍କର ଭିନ୍ନ ଭିନ୍ନ ଭାବନା। ତେଣୁ ଯିଏ ଯେଉଁ ଠାକୁରଙ୍କୁ ବେଶୀ ଭଲ ପାଆନ୍ତି, ତାଙ୍କ ପାଖରେ ଟିକେ ସମର୍ପି ଦିଅନ୍ତୁ। ଆଜି ବୃଷର ଅଶୁଭ ଦିନ। ଦେହ ସୁସ୍ଥ ରହିବନି, ମନ ଭଲ ଲାଗିବନି, ବୃଥା ବ୍ୟୟ ହେବ, କାରଣ ବିନା କଳହ ସୃଷ୍ଟି ହେବ, ଖାଦ୍ୟ ରୁଚିକର ହେବ ମାତ୍ର ଆଳସ୍ୟ ଲାଗିବ, କର୍ମ ପ୍ରତି ବିମୁଖ ହୋଇ ଖାଲି ଶୋଇବାକୁ ଇଚ୍ଛା ହେବ, ଗାଳି ଶୁଣିବେ, ସମ୍ମାନ ହାନି ହେବ, ସନ୍ତାନ ଓ ଜୀବନସାଥୀ ଦୁଃଖଦ ଘଟଣା ଘଟାଇ ପାରନ୍ତି। ସନ୍ତାନ ଆଉ ଜୀବନସାଥୀ, ପୁରୁଷ ହେଇଥିଲେ ସ୍ତ୍ରୀ, ସ୍ତ୍ରୀ ହେଇଥିଲେ ପୁରୁଷ, ଦୁଃଖଦ ଘଟଣା ଘଟାଇ ପାରନ୍ତି। ତାକୁ ଶୁଣି ବୃଷ ରାଶିର ବ୍ୟକ୍ତି ଆହୁରି ଅଧିକ ଭାଙ୍ଗି ପଡ଼ିବେ। ତେଣୁ ଏ ଅସମୟରେ କେବଳ ଇଷ୍ଟ ସ୍ମରଣ ଜରୁରୀ। କିଛି ନହେଲେ ଗାୟତ୍ରୀ ଜପନ୍ତୁ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏଇ ମନ୍ତ୍ରଟିକୁ ବାରମ୍ବାର ଜପୁନାହାନ୍ତି, ମଙ୍ଗଳ ହେବ। ଆସିବା ବୃଷ ପାଖକୁ, ମିଥୁନ ପାଖକୁ। ମିଥୁନ ଉପରେ ଗ୍ରହ ସନ୍ତୁଷ୍ଟ ଅଛନ୍ତି। ଶୁକ୍ର, କେତୁ, ଶନି ଓ ଚନ୍ଦ୍ର ପ୍ରସନ୍ନ। ମିଥୁନ ଉପରେ ଶୁକ୍ର, କେତୁ, ଶନି ଓ ଚନ୍ଦ୍ର ପ୍ରସନ୍ନ। ଏଣୁ ନୂତନ ଆୟ ହେବ। ବ୍ୟବସାୟୀ, ଓକିଲ, ଡାକ୍ତର, ବଣିଆ, ବ୍ରାହ୍ମଣ, ବାରିକ ଓ ଚାକିରିଆମାନଙ୍କ ପାଇଁ ଆଜି ବଡ଼ ଲାଭଦାୟକ ଦିନ। ଅପ୍ରିୟ ଲୋକ ମିତ୍ର ଭଳି ମଧୁର ବ୍ୟବହାର କରିବେ, ପାଖକୁ ଆସିବେ ଆଉ ପାଖରେ ଆସି ପହଞ୍ଚିଯିବ ସ୍ୱାଦିଷ୍ଟ ଆହାର। ସେଜ ନିମନ୍ତ୍ରଣ କରିବ, ଆ ଶୋଇପଡ଼, ବଢ଼ିଆ ନିଦ ହେବ। ଯଥେଷ୍ଟ ଧନ ହାତକୁ ଆସିବ। କରିପାରୁନଥିବା କାର୍ଯ୍ୟ ଆଜି ହେଇଯିବ। ପାଖକୁ ନ ଆସୁଥିବା ଅହଙ୍କାରୀ ମିତ୍ର ପାଖକୁ ଆସିବେ। ଆଜି ମିଥୁନ ପାଇଁ ଭଲ ଦିନ। କର୍କଟ ଯେଉଁ ରାଶି ବର୍ତ୍ତମାନ ଯନ୍ତାରେ ପଡ଼ିଛି, ଦୁଃଖ ପରେ ଦୁଃଖ ମାଡ଼ି ଆସୁଛି, ସବୁଠୁ ଅଧିକ ଦୁଃଖରେ ଅଛି ଏବେ କର୍କଟ ରାଶି। ସେ କର୍କଟ ରାଶି ଯଥାକ୍ରମେ ଚନ୍ଦ୍ର, ରବି, ଶୁକ୍ର, ବୁଧଙ୍କର ଅନୁଗ୍ରହ ପାଇବେ। କର୍କଟ ରାଶି ଆଜି ଚନ୍ଦ୍ର, ରବି, ଶୁକ୍ର, ବୁଧଙ୍କର ଅନୁଗ୍ରହ ପାଇବେ। ଏଣୁ ଏମାନେ ଆଜି କର୍ମ ଚଞ୍ଚଳ ରହିବେ। କର୍ମ କ୍ଷେତ୍ରରେ ସମ୍ମାନ, ଆଦର, ଧନ ନିଶ୍ଚୟ ମିଳିବ। ଦେହ ଠିକ୍ଠାକ୍ ରହିବ। ଖାଦ୍ୟ ପେୟ ଶୟନରେ ବାଧା ହେବନି। ପଡ଼ୋଶୀ, ଜୀବନସାଥୀ, ଭାଇବନ୍ଧୁ, କୁଟୁମ୍ବ ମଧୁର ବ୍ୟବହାର କରିବେ। ବ୍ୟବସାୟ, ବୃତ୍ତି, ବାଣିଜ୍ୟ, ବ୍ୟବସାୟ ଠିକ୍ଠାକ୍ ଚାଲିବ। ସବୁ କ୍ଷେତ୍ରରେ ଆଦର ସମ୍ମାନ ମିଳିବ। ଭଲ ଦିନ କର୍କଟ ପାଇଁ ଆଜି ଭଲ ଦିନ। ସିଂହ କଥା ବୁଝିବା। ସିଂହ ଆଜି ସଂଯମତା ରକ୍ଷା କରିବା ଉଚିତ। କହିଲା ବେଳେ ନିହାତି ଆବଶ୍ୟକୀୟ ଗୋଟେ ଦୁଇଟା ଶବ୍ଦ କହିବା ଉଚିତ। ଚାଲିଲା ବେଳେ ଟିକେ ଗୋଡ଼ ଦେଖି ପକେଇ ଉଠେଇବା ଉଚିତ। ବ୍ୟବହାର କଲାବେଳେ ଭାବି ଚିନ୍ତି ବ୍ୟବହାର କରିବା ଉଚିତ। ଆଜି ସଂଯମତା ରକ୍ଷା ନ କଲେ ଅପମାନ ନିଶ୍ଚୟ ମିଳିବ, କେହି ରକ୍ଷା କରିପାରିବେନି। କେଉଁଠି ବାଡ଼େଇ ପିଟି ହେଇଯାଇପାରେ, ସାବଧାନତା। ସିଂହ ଆଜି ସଂଯମତା ରକ୍ଷା କରିବା ଉଚିତ। କଥାରେ ବା କାମରେ ଝୁଣ୍ଟିଲେ ଲୋକେ ଅପମାନିତ କରିବେ। କଥାରେ ବା କାମରେ ଝୁଣ୍ଟିଲେ ଲୋକ ଅପମାନିତ କରିବେ। ଝୁଣ୍ଟିବା ଜାଣିଥିବେ ଆଉ ଲୋକେ ଅପମାନିତ କରିବେ। ମାନସିକ ଶାନ୍ତି ବ୍ୟାହତ ହେବ। ଅଳ୍ପ ଧନ କରଗତ ହେବ। ବ୍ୟୟ ଟିକେ ଅଧିକ ହେବ। କର୍ମ କ୍ଷେତ୍ରରେ ସ୍ନେହ, ସମ୍ମାନ, ଆଦର କମିଯିବ। ନରମ ଲୋକ ଗରମ ହେବେ। କିନ୍ତୁ ଯିଏ ନରମ ରହିବ ସିଂହ ରାଶି, ଫୁଟାଣି ଦେଖେଇବନି। ସିଂହ ରାଶିର ଲୋକମାନେ ଟିକେ ଫୁଟାଣିଆ ତ, ସେ ଟିକେ ନରମ ହେଲେ ଭଲ। ଯଦି ଗରମ ହେଲେ ତାଙ୍କ ଉପରେ ଗରମ ପେଜ ଢଳା ହେବ। ସାବଧାନ, ସିଂହ ରାଶିର ଲୋକମାନେ ସାବଧାନ ରହିବା ଅତି ଜରୁରୀ, ନହେଲେ ନାହିଁ, ରକ୍ଷା ନାହିଁ। ବାସ୍। କନ୍ୟା ପାଇଁ ଆଜି ଦୁର୍ଦିନ। ପୁରାତନ ରୋଗୀଙ୍କ ପାଇଁ ଅଶୁଭ ଦିନ। ନୂତନ ରୋଗୀ ବି ଯଥେଷ୍ଟ ଦୁଃଖ ଭୋଗିବେ। ରାହୁ, ବୁଧ ଓ ଶୁକ୍ର ସହାୟ ହେବେ। ରାତି 10ଟା 45 ପରେ କିଛି ପୀଡ଼ା କମିଯିବ, ଭଲ ନିଦ ହେବ। ବନ୍ଧୁ ଜୀବନସାଥୀ ଠିକ୍ଠାକ୍ ରହିବେ, ମାତ୍ର ଭାଇ ଅତୀତ ଘଟଣାକୁ ଉଖାରି କଳି କରିବେ। ଭ୍ରାତୃ ସମ୍ପର୍କ ଆଉ ଭଗ୍ନୀ ସମ୍ପର୍କ ଭଲ ରହିବନି। ପତ୍ନୀ ସମ୍ପର୍କ, ସନ୍ତାନ ସମ୍ପର୍କ ଭଲ ରହିବ, ବନ୍ଧୁ ସମ୍ପର୍କ ଭଲ ରହିବ। ଆଉ ରାହୁ ମଙ୍ଗଳ ଟିକେ ଅସୁବିଧାରେ ପକେଇବେ। ରାହୁ ଆଉ ମଙ୍ଗଳ, ଏଣୁ ଟିକେ ହୁସିଆର ହେବେ। ଋଣଦାତା ଟିକେ ଜୁଲୁମ କରିବେ। କନ୍ୟା କଥା ଆଲୋଚନା କରୁଥିଲେ ଆମେ, ଏବେ ତୁଳା କଥା। ତୁଳାର ଆଜି କଚ୍ଚେପ ବାର, ତାଙ୍କ ହାତକୁ ଉଡ଼ି ଉଡ଼ି ଆସି ପହଞ୍ଚିଯିବ ସୁନା ଅଣ୍ଡା ଦିଆ କୁକୁଡ଼ା। ତୁଳା ରାଶିଙ୍କର ଆଜି ଲାଭରେ ଲାଭ। ତୁଳା ରାଶିର ଆଜି କଚ୍ଚପ ବାର, ମାଟି ଧଇଲେ ସୁନା ହୋଇଯିବ। କଥା ବଡ଼ ବଢ଼ିଆ। ଜନ୍ମ ଜାତକରେ ଥିବା ଧନାଧିପ ଯଦି ବଳିଷ୍ଠ, ତାହେଲେ ସେମାନେ ସତରେ ଆଜି ମାଟି ଧଇଲେ ସୁନା ହେବ। ସତରେ ଆଜି ତାଙ୍କ ପାଖକୁ ସୁନା ଅଣ୍ଡା ଦିଆ କୁକୁଡ଼ା ଆସିବ। ଜାତକରେ ଧନାଧିପ ଯଦି ଭଲ ଜାଗାରେ ଥିବେ, ମାନେ ଦ୍ୱିତୀୟରେ ଥିବେ ବା ଦଶମରେ ଥିବେ, ତାହେଲେ ବଢ଼ିଆ ବଢ଼ିଆ ବଢ଼ିଆ। ତେଣୁ ତୁଳା ରାଶିର ଜନତାମାନେ ପ୍ରବଳ ଅର୍ଥ ଲାଭ କରିବେ, ଖୁସି ହେବେ। ଯଦି ସବୁ ଶ୍ରେଣୀର ଲୋକଙ୍କ ପାଇଁ ଆଜି ଧନ, ସୁଖ, ଶାନ୍ତି ମିଳିବ। ବିପରୀତ ଲିଙ୍ଗଙ୍କ ପ୍ରତି ଆଜି ଆକର୍ଷିତ ହେବେ ଯୁବଶ୍ରେଣୀ। ଯୁବଶ୍ରେଣୀଙ୍କର ମନ ଆଜି ବିପରୀତ ଲିଙ୍ଗ ପ୍ରତି ଆକର୍ଷିତ ହେବ। ଦାମ୍ପତ୍ୟ ଜୀବନରେ ସୁଖର ମଳୟ ପବନ ବହିବ। ଆଉ ବୋଧେ ମୁଁ ଅନୁମାନ କରୁଛି, ଯୁବଶ୍ରେଣୀ ଯୁବକଙ୍କ ପାଇଁ ଯୁବତୀ, ଯୁବତୀଙ୍କ ପାଇଁ ଯୁବକ ଆଜି ବିବାହ ସମ୍ପର୍କ ସମ୍ବନ୍ଧୀୟ ଆଲୋଚନା ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଦେହ ମୁଣ୍ଡ ଠିକ୍ ରହିବ, ସମସ୍ୟା ନିମ୍ନ ମାନର ହେବ, ଦୁଃଖ ସାମାନ୍ୟ ଟିକିଏ ହେବ, ଲାଭ ପ୍ରବଳ ହେବ। ରାହୁ କେତୁ ମଙ୍ଗଳ ଟିକେ ଅସୁବିଧାରେ ପକାଇବେ। ରାହୁ କେତୁ ମଙ୍ଗଳ, ଏଥିପାଇଁ କି ଆମ ଠାକୁର ଘରେ ଆମେ ଟିକେ ମୁଣ୍ଡିଆ ମାରିବା ବାରମ୍ବାର, ମହାପ୍ରଭୁ ରକ୍ଷା କର, ବାସ୍। ବିଛାର ଆଜି ଲାଭପ୍ରଦ ଦିନ, ବଢ଼ିଆ ଲାଭ ହେବ, କିନ୍ତୁ ତୁଳାଠୁ ଟିକେ କମ୍। ବିଛାର ଆଜି ଲାଭପ୍ରଦ ଦିନ, ଦେହ ପା କୁଶଳରେ ରହିବ, ବ୍ୟବସାୟ ବାଣିଜ୍ୟ ବୃତ୍ତି ବ୍ୟବସାୟ ଠିକ୍ଠାକ୍ ଚାଲିବ, ଚାକିରିଆ ମାନଙ୍କର ମନ ପ୍ରଫୁଲ୍ଲିତ ରହିବ। ଭିକାରୀ ଠାରୁ ଜମିଦାର ପର୍ଯ୍ୟନ୍ତ ସମସ୍ତ ବିଛା ରାଶିର ଲୋକେ ଆନନ୍ଦରେ କାଳ କାଟିବେ। ମାତ୍ର ଅଷ୍ଟମ ବୃହସ୍ପତି, ଦ୍ୱାଦଶ ମଙ୍ଗଳ, ଚତୁର୍ଥ ରାହୁ ଏସବୁ ଆନନ୍ଦରେ କେ ପୁରାଇ ଭଣ୍ଡୁର କରିବାକୁ ଚେଷ୍ଟା କରିବେ। କିଏ କିଏ ନା ଅଷ୍ଟମ ବୃହସ୍ପତି, ଦ୍ୱାଦଶ ମଙ୍ଗଳ, ଚତୁର୍ଥ ରାହୁ, ସେ ଟିକେ ଆଜି ସବୁ ଭଲରେ, ମାନେ ସଜ ଗୋବରରେ ଟିକେ, ସଜ ମାଛରେ ଟିକେ, ସଜ ଫୁଲରେ ଟିକେ, ସଜ ଦହିରେ ଟିକେ କିଛି କ'ଣ ଭୁଲ କାମ କରିଦେବେ, ଆମକୁ ଟିକେ କଷ୍ଟ ହେବ। ସମ୍ଭାଳି ନେଲେ ହେଲା। ଆଉ କିଏ ପୁରାଇ ଭଣ୍ଡୁର କରିବା ପାଇଁ ଚେଷ୍ଟା କରିବେ ଆଉ ସାମାନ୍ୟ ସଫଳ ହେବେ। କେଉଁମାନେ? ଏଇ ରାହୁ, ବୃହସ୍ପତି ଆଉ ମଙ୍ଗଳ, ଏମାନେ ସାମାନ୍ୟ ସଫଳ ହେବେ। ମାନେ ତାଙ୍କର ଲାଭଟା ହେଉଛି 1% ଆଉ ଆମ ଲାଭ ହେଲା 99%। ଆଉ କ'ଣ, ମାନେ ମୋଟାମୋଟି ବିଛା ରାଶିରେ ଭଲ ଅଛି। ଧନୁକୁ ନାନାବିଧ ସୁଖ ମିଳିବ, ଜଣେ ବ୍ୟକ୍ତି ପାଇଁ ସାଂସାରିକ ସୁଖ ନାଇଁ, ଜଣେ ସଂସାରୀ ପାଇଁ ସାଂସାରିକ ସୁଖ, ଲୋଭୀ ପାଇଁ ଧନ ସୁଖ, ସାଧୁ ସନ୍ନ୍ୟାସୀଙ୍କ ପାଇଁ ପାରମାର୍ଥିକ ସୁଖ ଆନନ୍ଦ ଦେଇଥାଏ। ମାନେ ଯିଏ ଯେଉଁଥିରେ ସୁଖୀ ହୁଏ, କାଲି ଉଦାହରଣ ଦେଇଥିଲି, ଯିଏ ଯେଉଁଥିରେ ସୁଖୀ ବେଶ ତାକୁ ସେ ସୁଖ ଆଜି ମିଳିବ। ଧନୁ କଥା ଆଲୋଚନା କରୁଛି। ଏଣୁ ସ୍ୱତନ୍ତ୍ର ସ୍ୱତନ୍ତ୍ର ସୁଖ ଭିନ୍ନ ଭିନ୍ନ ବ୍ୟକ୍ତି ଲାଭ କରି ସୁଖରେ ରହିବେ। ଦେହ ସାମାନ୍ୟ ଦୁଃଖ ଦେଇପାରେ। ଖାଦ୍ୟପେୟ ଠିକ୍ଠାକ୍ ହେବ, ଭଲ ନିଦ ହେବ, ହିତାକାଂକ୍ଷୀ ମିତ୍ର ପାଖକୁ ଆସିବେ, ଭାଇ ବନ୍ଧୁ କୁଟୁମ୍ବ ଆଦର କରିବେ। ମକରର ସାମାନ୍ୟ, ମକରର ଆଜି ଟିକେ ଅସୁବିଧା। ମକରର ସମସ୍ୟା ବହୁଳ ଦିନ। ମକରର ସମସ୍ୟା ବହୁଳ ଦିନ। ଦେହ ସମ୍ପୂର୍ଣ୍ଣ ଅସୁସ୍ଥ ହେବ, ଏଣୁ ଶାନ୍ତି ଭଙ୍ଗ ହେବ, ସୁଖ ନିଦ୍ରାରେ ବ୍ୟାଘାତ ଆସିବ। ପାଖରେ ଥାଇ ଅନେକ ଜିନିଷ ଦୂରରେ ଥିଲାବେଳେ ଲାଗିବ, ଏତେ ଚିଡ଼ଚିଡ଼ା ଲାଗିବ ଯେ ସବୁ ଜିନିଷ ପାଖରେ ଥିବ, ଦୁଶୁନଥିବ। ହିତ ଲୋକମାନେ ଯଦି ମିଠା କଥା କହିବେ, ତା ଅହିତ ଲାଗିବ। ତେଣୁ ସବୁ ଜିନିଷ ପାଖରେ ଥାଇ ବି ଦୂରେଇ ଯିବା ଭଳି ବୋଧ ହେବ। ତୁମର ଦୋଷ ଦେଖାଇ ଦେଇ କେହି କେହି ନିନ୍ଦା କରିବେ। କେବଳ ଗଣେଶଙ୍କୁ ସ୍ମରଣ କରନ୍ତୁ ନା, ସେ ବା ବିଘ୍ନନାଶନ, ସବୁ ଦୁଃଖ ହରଣ କରିଦେବେ। କିଛି ସମସ୍ୟା ହେଲା ମାନେ ଓଁ ଗଂ ଗଣପତୟେ ନମଃ ଚାରିଥର କହନ୍ତୁ। କିଛି ଦୁଃଖ ଆରମ୍ଭ ହେଲା ମାତ୍ରେ ଓଁ ଗଂ ଗଣପତୟେ ନମଃ ମାତ୍ର ଚାରିଥର କହନ୍ତୁ, ଦେଖିବେ ଦୁଃଖ ତା ବାଟରେ ପଳେଇଯିବ। ପୁରାତନ ରୋଗୀଙ୍କ ପାଇଁ ଦୁଃଖ ଆଜି ଟିକେ ବଳବତ୍ତର ହେବ। ହଁ, କୁମ୍ଭ କଥା ଆଲୋଚନା କରିବା। କୁମ୍ଭ ପାଇଁ ଧନର ଅଭାବ ରହିବ ନାହିଁ। ବାପରେ, ଏଇ କି ଦବ ମତେ ମ, ଏକୁଟିଆ ନବନି। କୁମ୍ଭ ରାଶି ପାଇଁ ଆଜି ଧନର ଅଭାବ ରହିବ ନାହିଁ। ଚାକିରିଆଙ୍କ ପାଇଁ ଆଜି ଶୁଭ ଖବର ମିଳିବ। ବ୍ୟବସାୟୀଙ୍କର ବଢ଼ିଆ ଲାଭ ହେବ। ଓକିଲ ଡାକ୍ତରଙ୍କର ପ୍ରାୟ ଅଧିକରୁ ଅଧିକ ଆୟ ହେବ। ମୋଟାମୋଟି ସମସ୍ତ କୁମ୍ଭ ରାଶି ପାଇଁ ଆଜି ଧନ ପ୍ରାପ୍ତି ଯୋଗ ଅଛି। ଧନ ଲାଭ ହେଉଥିବାରୁ ଦେହର ଯତ୍ନ ନେବାକୁ ଟିକେ ଭୁଲିଯିବେ। ଠିକ୍ ସମୟରେ ଖାଇବା ପିଇବା କରିପାରିବେ ନାହିଁ, ଫଳରେ ଦୁର୍ବଳ ଲାଗିବ। ଭାଇ ବନ୍ଧୁ କୁଟୁମ୍ବଙ୍କ ପ୍ରତି ଅବିଚାର କରି ନିନ୍ଦିତ ହେବେ। ଖାଲି ତ ଧନ ପଛରେ ଗୋଡ଼େଇବେ ଆଜି, ଆଉ ଘରେ ସଂସାରରେ କିଏ ଅଛି ଚିନ୍ତା କରିବେନି। ସନ୍ତାନ ଓ ଜୀବନସାଥୀ ସୁଖ ଆଉ ଶାନ୍ତି ଦେଇପାରନ୍ତି, ଗ୍ୟାରେଣ୍ଟି ନାହିଁ। କାରଣ ସେମାନେ ବି ତମଠୁ କିଛି ସୁଖ ଚାହନ୍ତି ନା। ତମ ଯଦି ଖାଲି ଧନ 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 ହେଇକିରି ମରିବ, ତାହେଲେ କ'ଣ ହେବ? ଅନ୍ୟମାନଙ୍କୁ ଟିକେ ବଞ୍ଚିବାକୁ ଦିଅ। ମୀନ ପାଇଁ ଆଜି ଭଲ ନାହିଁ, ମନ ଛଟପଟ ହେବ। ବୁଧବାର କଥା। ମୀନ ପାଇଁ ଆଜି ଭଲ ନାହିଁ, ମନ ଛଟପଟ ହେବ। ବିକଳ ଚଞ୍ଚଳ ଯୋଗୁଁ ଠିକ୍ କାମ ଭୁଲ ହେଇଯାଇପାରିବ। କର୍ମରେ ମନ ଲାଗିବନି। ଧନ ତ ଆସିବ ନାହିଁ, କିନ୍ତୁ ଯାହା ଥିବ ତାହା ଖର୍ଚ୍ଚ ହେଇଯିବ। ଯେତିକି ଧନ ଆସିବ ତାହା ସମୁଦ୍ରକୁ ସଂଖ୍ୟା ସାମାନ୍ୟ। ଦେହ ସାମାନ୍ୟ ଖରାପ ହୋଇପାରେ। କାହାକୁ ଧାର ଉଧାର ଦିଅନ୍ତୁନି, ଋଣ ଦିଅନ୍ତୁନି। ଆଜି ଦେଲେ ସେ ବୁଡ଼ିଯିବ, ଜମା ଫେରିବନି। ସାହାଯ୍ୟ ସହଯୋଗ ମିଳିବନି। ଏ ସମସ୍ତ ସମସ୍ୟା ରାତି 10ଟା ଯାଏ ରହିବ। ରାତି 10ରୁ 10ଟା 30 ଯାଏ ମିଶାମିଶି ସମୟ। 10ଟା 30 ପରେ ଏସବୁ ସମସ୍ୟା ଆପଣା ଛାଏଁ ଦୂରେଇ ଯିବ, ସବୁ ସମସ୍ୟାର ସମାଧାନ ହେଇଯିବ। ତେଣୁ ରାତି 10ଟା ପର୍ଯ୍ୟନ୍ତ ଟିକେ ମାପି ଚୁପି ଚଳନ୍ତୁ, ନହେଲେ ଦୁଃଖ ପାଇବେ। ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଈଶ୍ୱର ଚାହିଁଲେ ଆସନ୍ତାକାଲି ଏହି ସମୟରେ ମୁଁ ଦୈନିକ ରାଶିଫଳ ଉପରେ କହିବି। ନମସ୍କାର।